ମାଛ ସବୁ ଧରୁଛନ୍ତି ଦେଖନ୍ତୁ, ପାଣି ପଚେଇଛି ପୁରା ମହ ମହ। ହଁ, ହାତ ପଚେଇଛି, କେତେ ଶଙ୍ଖା ଚୁଡ଼ି ପିନ୍ଧିଛି, ସିନ୍ଦୁର ଟିକେ ପିନ୍ଧିଦେଲୁ। ଏବେ ସବୁ ପଡ଼ିଗଲା ଦେଖନ୍ତୁ, ପୁରା ମଖନ ୟାର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଭାଇମାନେ, ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ନିହାତି ଭାବେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ପାଣିପାଗ ଆଜି ବହୁତ ଖରାପ ଅଛି, ମାନେ କାଲିଠାରୁ ବର୍ଷା ଲଗେଇ ରଖିଛି, ଏପର୍ଯ୍ୟନ୍ତ ହେଲାଣି ତ ବର୍ଷା ଛାଡ଼ିନି। ଏବେ ଜଷ୍ଟ ଏଇ ଅଧଘଣ୍ଟା ହେବ ବର୍ଷା କେବଳ ଛାଡ଼ିଛି। ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ଅଛି। ଆକାଶ ମାର୍ଗ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ, ମେଘ ପକଉଛି। ତା ଛଡ଼ା ଆପଣମାନେ ଦେଖାଉଛି ମେଘ ହେଇଛି ନା ନାହିଁ, ଆପଣ ବିଲିଭ୍ କେମିତି କରିବେ? ଏ ଉଞ୍ଚା ବିଲରେ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ସେ ବିଲରେ କେତେ ପାଣି, ଏ ବିଲରେ କେତେ ପାଣି। ଆମ ଗଡ଼ିଆ ବି ଦେଖନ୍ତୁ ଫୁଲ୍ ହେଇଗଲାଣି, କେତେ ପାଣି ଥିଲା ଆଉ କେତେ ପାଣି ହେଇଯାଇଛି ଦେଖନ୍ତୁ। ହେଲା, ସବୁ ବିଲରୁ ପାଣି ଗଡ଼ି ଆସିକି ଗଡ଼ିଆ ଦେହରେ, ମାନେ କେଉଁ ପରିମାଣର ବର୍ଷା ହେଇଛି ଆପଣ ଭାବୁଥିବେ। ତ ମେଡ଼ିସିନ ଖାଇଲୁ? ହଁ।
ମେଡିସିନ ରାତିରେ ଖାଇବି ନା।
ତୁ ଯୋଉ ମେଡ଼ିସିନ ତୋର କମିଲା, ତୋ ଦେହ କମିଲା?
ପୋଡ଼ାଟା ବା ହଉଛି, ସକାଳୁ ଆରମ୍ଭ ହେଇଯାଉଛି, 2 ଘଣ୍ଟା 2 ଘଣ୍ଟା ଖଣ୍ଡେ।
ସେ ଯୋଉ ବଟିକା ଖାଇଲାଠୁ ଆଉ ସେ ବଟିକା ବନ୍ଦ ଅଛି।
ବନ୍ଦ କଲି ବା, ଖାଇଲିନି ସେ।
ମୋର ଚକୁଳି।
ଇଏ କରିକି ମାରି ଗାଧେଇ ସାରିଲିଣି ଆଉ।
ବିଟ ଲୁଣ ଲଗେଇକି ମୁଁ ଚକୁଳି ଖାଇଲିଣି। ଚୁଲି ଲାଗିଲା, ସକାଳୁ ସକାଳୁ ଚୁଲି ଲାଗିଲା।
କଣ ହେଲାଣି କି ନାହିଁ ମୁଁ ଦେଖିପାରୁନି।
କାକର ହେଇନି।
କ'ଣ?
ଅଧିକା କଦଳୀ କାନ୍ଦି।
କଦଳୀ କାନ୍ଦି।
ତାର ଭଣ୍ଡା କିଣି ଯାଇଛି ସେଠିକୁ।
ହଁ।
ଦିଟା କଦଳୀ କାନ୍ଦି ବାହାରିଛି ଆଉ।
ଭଣ୍ଡା ଗୁଡ଼ା ପଚି ଗଳି ପଡୁଥିବ ନା, କାଟିବ କିଏ?
ଗଳି ପଡୁଛି।
A few moments later.
Finally ଚକୁଳି ଖାଇସାରିକି ତ ଏବେ ବାହାରି ପଡ଼ିଛି। ପାଗରେ ଟିକେ ଯାଉଛି କିଶୋରନଗର। ତ କ'ଣ ପାଇଁ ଯାଉଛି ତ ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ। ତ ଚାଲନ୍ତୁ ଯିବା ଡେରି ନ କରି, କାଳେ ପୁଣି ବର୍ଷା ହେଇଯାଇପାରେ, କାରଣ ପାଗ ଦେଇଛି ନା ବର୍ଷା ପାଗ, କେତେବେଳେ ବର୍ଷା ହେଇଯାଇପାରେ। ଗାଡ଼ି ଅନ୍, ଓକେ। ଭାଇରେ କେତେ ପାଣି, ନଈ ପୁରା ଫୁଲ୍ ହେଇକି ଅଛି, ପୁରା ପାଣି ହେଲା, ନଦୀରେ ପୁରା ଫୁଲ୍ ପାଣି, ବ୍ରିଜ୍ ପାଖାପାଖି ପୁରା ପାଣି ଲାଗିଗଲାଣି, ଏତେ ଜୋର ପାଣି। ମାନେ ଫାଇନାଲି ଆସି ପହଞ୍ଚିଗଲି ଦୋକାନରେ ନେବା ପାଇଁ, କିନ୍ତୁ ମାଛ ପୁରା ସବୁ ଶେଷ। ଏଇ ଗୋଟେ ପିସ୍ କ'ଣ ମୁଁ ନେଇକି ଯିବି, ଆଉ ସବୁ ବିକ୍ରି ହେଇଗଲାଣି ସବୁ। ଚୁଙ୍ଗୁଡ଼ି ହେରିକା ସବୁ ଅଛି। ଷ୍ଟାର୍ଟିଂ ହେଲା କଟା। ଦେଖନ୍ତୁ ଗାଇସ୍, ତ ମାଛ ନେଇକି ତ ଏବେ ମୁଁ ଘରକୁ ଫେରୁଛି। ତ ଏଠି ସବୁ ମାନେ ମାଛ ସବୁ ଧରୁଛନ୍ତି, ଦେଖନ୍ତୁ ପାଣି ପଚେଇଛି, ସବୁ ଯାଁର ଧରୁଛନ୍ତି, ଯାଁର ଧରିକି ସବୁ ବିକିବେ ନେଇକି।
A few moments later.
Finally ଏଇନା ମୁଁ ନେଇକି ପଳେଇ ଆସିଲି। ତ ଦେଖିପାରୁଥିବେ ବ୍ୟାଗ୍ ସେଠି ଥୋଇ ଦେଇଛି ଆଣିକିନା। ବୋଉ ତସଲା ଦେଲୁ, ବୋଉ ତାର ସବୁ ମସଲା ଏଠି ପ୍ରିପାରେସନ୍ କରୁଛି। ଦେଖନ୍ତୁ ଏଠି କ'ଣ ଜିରା, ସୋରିଷ, ଲଙ୍କା, ପିଆଜ, ଏଠି ଅଦା କାଟୁଛି, ଏଠି ଆଳୁ, ରସୁଣ, ଚୁଲିରେ ଏଠି ଭାତ ବସିଛି। ଚାଲନ୍ତୁ ଆମର ଧୁଆ ଧୁଇ। ଫାଇନାଲି ଏବେ ମାଛ ଧୋଇବା ପାଳି। ତ ଚାଲନ୍ତୁ, ମାଛରେ ମୁଁ ପାଣି ପୁରେଇ ଦେଇଛି, ଆଉ ଗୋଟେ ବଢ଼ିଆ ଭାବେ ଧୋଇଦେବା। ନା ମୁଣ୍ଡକୁ ଦେଖନ୍ତୁ ଫାଳ ମୁଁ କରିଦେଇଛି ସାଇଜ୍ ପୁରା। ଏବେ ଲୁଣ ପଡ଼ିଯିବ ଆମର, ଦେଖନ୍ତୁ। ଥାଉ ସେତିକି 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 ଲୁଣ ଆଉ ଦିଅ ଦିଅ। ଆମର ଲୁଣ ପଡ଼ିଗଲା, ବହୁତ ହେଇଗଲା ଲୁଣ। ତ ଏବେ ପଡ଼ୁଛି ଦେଖନ୍ତୁ ହଳଦୀ, ବାସ୍ ପଡ଼ିଗଲା ହଳଦୀ ଗୁଣ୍ଡ। ତ ଫାଇନାଲି ଏଇନା ସୋରିଷ ତେଲ ପଡ଼ିବ ଦେଖନ୍ତୁ, ବାସ୍ ବାସ୍ ବାସ୍। ଏପଟେ ଦେଖନ୍ତୁ ଲଙ୍କା ଗୁଣ୍ଡ ବା ଜିରା ଲଙ୍କା ଗୁଣ୍ଡ ଘର କୁଟା, ତାକୁ ମିକ୍ସ କରିଦେବା କିନା ବଢ଼ିଆ ହେବେ। କଣ୍ଟା ମଣ୍ଟା ହାତରେ ଫୁଟିଯିବ, ଟିକେ ହୁସିଆରି ସହିତ କରିବାକୁ ପଡ଼ିବ। ପିଆଜ କଟା ଚାଲିଛି, ବୋଉର ତାର ପିଆଜ କାଟୁଛି, ମସଲା ଏଠି ରେଡ଼ି କରି ରଖିଲାଣି ତାକୁ। ଲାଇନ୍ ତ ନାହିଁ, ସବୁ ଶିଳରେ ଆଜି ବାଟିବା, ଶିଳରେ ବାଟିବା। ଦେଖନ୍ତୁ ଚୁଲି ଲାଗିଗଲାଣି, ତ ଘର ଅନ୍ଧାର, ଲାଇନ୍ ନାହିଁ, ତ ଟର୍ଚ୍ଚ ଚାର୍ଜର ଲାଇଟ୍ରେ ଆମର ହେବ। ସୋରିଷ ତେଲ ପଡ଼ିଯାଇଛି ଅଲରେଡ଼ି, କଢ଼େଇରେ ତେଲ ଗରମ ହେଉଛି। ବୋଉ ତାର ନେଲାଣି ଦେଖନ୍ତୁ ମସଲା ବାଟିବା ପାଇଁକିନା, ତ ଶିଳରେ ବଟା ଚାଲିଛି କାର୍ଯ୍ୟକ୍ରମ। ତମେ ଯାଉନ ଗାଧେଇ ପଡ଼ିବ। କାଇଁ ସରିଯିବ ସାଙ୍ଗେ ସାଙ୍ଗେ, ଆଉ କ'ଣ ପଟ କିଣା ରୋଷେଇ ସରିଯିବ। ଆଉ ବୋଉ ତାର ଶିଳ ବଟା। ବର୍ଷା ହେଉଛି, ଲାଇନ୍ ନାହିଁ, କେତେ ହଇରାଣ ଆଜି ଦେଖିଲ ପୁରା। ଇଏ ଦିନରେ ଲାଇନ୍ଟା ପଳେଇଲା ଆଜି ଗୋଟେ।
भाई और बहनों, देखो, लाइन अप आ गया। ଠିକ୍ ଅଛି। ତ ଏବେ ତେଲଟା ଆମର ଗରମ ହେଉଛି। ବର୍ତ୍ତମାନ ଘୋଡ଼େଇକି ରଖିଥିବା ମାଛକୁ ବାହାର କରିଦେଲି। ତ ବର୍ତ୍ତମାନ ନେଇକି ଏଇନା ଯିବା ସବୁ ଦେଖ, ମାଛ ମୁଣ୍ଡକୁ ପକେଇଦେବା। ଆଉ ଗୋଟେ ପିସ୍ ନେବା, ମଧ୍ୟ ପକେଇଦେବା। ଠିକ୍ ଅଛି। ତା ସହିତ ଗୋଟେ ଲାଞ୍ଜ ପଡ଼ିଗଲା ଆମର, ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ। ଓ ମାଇ ଗଡ୍! ମୁଁ କ'ଣ କଲି, ମାଛ ମୁଣ୍ଡକୁ ଲାଞ୍ଜ ପକେଇଦେଲି। ତେଲଟା ଗରମ ଅଛି ନା, ତ ବଢ଼ିଆ ସେ ଭାଜି ହେଇଯିବ, ସେଥିପାଇଁ ପକେଇଦେଲି। ତ ବର୍ତ୍ତମାନ ଟମାଟୋ କଟା ଚାଲିଲା। ବାସ୍, ଟିକେ ମାଛ ମୁଣ୍ଡକୁ ଟିକେ ନେଉଟେଇ ଦେବା ବଢ଼ିଆ ଭାବେ। ମାଛ ମୁଣ୍ଡକୁ ମୁଁ କ'ଣ କଲା, ଫାଳ କରିଦେଇଛି, ଯାହାକି ଟିକେ ଭଲ ହେବ ଭାଜିବା ପାଇଁକିନା। ଓ ବାସ୍ ବାସ୍ ବାସ୍, ପୁରା ମଖନ ୟାର, ମଖନ। ଓ ମାଇ ଗଡ୍! ଫାଇନାଲି ଚାଲନ୍ତୁ ଦେଖିବା, କାଢ଼ିବା। ହେଇଗଲାଣି ଆମର ଲାଞ୍ଜ ବଢ଼ିଆ ଭାବେ। ଓ ମାଇ ଗଡ୍! ଫାଇନାଲି ମୁଣ୍ଡ ବି କାଢ଼ିଦେବା। ଓ ମାଇ ଗଡ୍, ରେଡ଼ି। ତ ବର୍ତ୍ତମାନ ଏଇଖିଣା ସବୁ ବର୍ତ୍ତମାନ ଆକୁ ନେଉଟେଇ ଦେବା। ବାସ୍, ପୁରା ଦେଶୀ ମାଛ ବୋଲି ଦେଖନ୍ତୁ କେମିତି ଭାଜି ହେଉଛି, ବୁଝିପାରୁଛନ୍ତି? ପୁରା ପୋଜିସନ୍ ଖାଲି ଦେଖନ୍ତୁ କେମିତି ଫୁଲି ଯାଉଛି। ହେଲା ଚଙ୍ଗୁଡ଼ି ନାନୀ, ତମେ ଖାଇବ ଟିକେ ମାଛ? ହଁ, ସେ କ'ଣ କେମିତି, ସେ କ'ଣ କାଚ ଫାଚ ପିନ୍ଧି ଦେଖେଇଲୁ ଟିକେ, କ'ଣ ତୋ ରୂପ କେମିତି କରୁଛୁ? ବସିଲେ ତ ଦେଖିବା ତୁ କ'ଣ ଇଏ ପୁରା ମହ ମହ। ହଁ, ହାତ ହାତ ପଚେଇଛି, କେତେ ଶଙ୍ଖା ଚୁଡ଼ି ପିନ୍ଧିଛି, ସିନ୍ଦୁର ଟିକେ ପିନ୍ଧିଦେଲୁନି, ଶାଢ଼ୀ ପିନ୍ଧିଦେଲୁନି। ଏମିତିରେ ସିନ୍ଦୁର ମାରି ଦେଇଥାନ୍ତୁ ମୁଣ୍ଡରେ, ଶାଢ଼ୀ ପିନ୍ଧି ଦେଇଥାନ୍ତୁ, ଏ ଖାଲି ଝୁଣଝୁଣ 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 କରିଥାନ୍ତୁ। କଲୁନି?
ମାଛ ମୁଣ୍ଡ କାମୁଡ଼ି ଖାଇବି।
ମାଛ ମୁଣ୍ଡ କାମୁଡ଼ି ଖାଇଦେବୁ? ଯାଉନ, ଏଠି ବୋଉ ଆଇଲାଣି, ବୋଉ ମୁଣ୍ଡ ଖାଇଦେବୁ ଗଲେ ଦେଖିଆ ଯା। ତାପରେ ମାଛ ମୁଣ୍ଡ ଖାଇବୁ।
ଖାଇଥାଏ।
ଆଗ ମାଛ ମୁଣ୍ଡ ଖାଇସାରି ତାପରେ ଖାଇବୁ ବୋଉ ମୁଣ୍ଡ। ଥୁଆ ହେଇଛି ଏଠି, ଦେଖିପାରୁଥିବେ ମାଛ ମୁଣ୍ଡ ଆଉ ଲାଞ୍ଜ। ପ୍ରାୟତଃ ଏତିକି ଆମର ଚାଲିଛି ଭାଜିସ୍। ହେଇଗଲାଣି। ଆମେ ଆକୁ ପିସ୍ ପିସ୍ କରି ସାଇଜ୍ରେ ସବୁ କାଢ଼ିଦେବା। ଚାଲନ୍ତୁ, ହେଲା ନା? ମାଛ ଫୁଟୁଛି ପ୍ରବଳ, ଆଉ ମାଛ ଦେଇ ତେଲ ବି ବହୁତ ପ୍ରବଳ। ଆମେ ଏସବୁ ମାଛକୁ କାଢ଼ିବା, ଦେଖନ୍ତୁ ସାଇଜ୍ରେ। ଓ ମାଇ ଗଡ୍! ବାକି ମାଛ ଯାହା ସବୁ ପକେଇଦେବା ଆଉ ବଢ଼ିଆ ସବୁ ଭାଜିଦେବା ଆକୁ। ଠିକ୍ ଅଛି। ଫାଇନାଲି ଆମର ପୁରା ରେଡି ନାଡ଼ୁ ଭଜା। ନୋଟିସ୍ କରିପାରିବେ ଦେଶୀ ମାଛ କି ନା ନାହିଁ। ହେଲା, ଏମିତି ସବୁ ସିଚୁଏସନ୍ ହେଇଯିବ, ଏମିତି ଦବିକି ଏମିତି ସବୁ ଫୁଲା ଫୁଲା ଭଳିଆ ହେଇଯିବ। ଏକୁ କୁହନ୍ତି ଦେଶୀ ମାଛ। ହେଲା, ଦେଖିଲେ ତ? ଓକେ, ଦେଖନ୍ତୁ ଆମର ପୁରା ମାଛ ପୁରା କ୍ଲିନ୍ ଭାବେ ମୁଁ ଭାଜି ଭୁଜି ପୁରା ରେଡ଼ି କରିଦେଇଛି। ତ ବର୍ତ୍ତମାନ ଡେରି ନ କରିକି ଆମେ ଆଳୁକୁ, କଟା ହେଇଥିବା ଆଳୁକୁ ତେଲରେ ଭାଜିବା। ଦେଖନ୍ତୁ ବଢ଼ିଆ ଭାବେ କେତେ ଜୋରେ ଧୂଆଁ ଉଠୁଛି, କେତେ ତାଲିକି ପୁରା ତେଲ ତାତିକି ପୁରା ନିଆଁ ହେଇଗଲା ଥିଲା। ହେଲା, ଆଳୁ ଭଜା ତା ସହିତ ମାଛ ଭଜା ବି ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଜି ଗୋଟେ ରୋଷେଇ ପୁରା ୟୁନିକ୍ ଷ୍ଟାଇଲ୍ରେ ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଯାଇ ଏଠି ସେ ମାଛ ମିଳିଲାନି, ଯାଇ ସେ ମାଛ ନେଇ କିଶନଗରରୁ ଯାଇ ନେଇକି ଆସିକି ମାର୍କେଟରୁ ଆଣିକିନା ଘରେ ଧୁଆଧୁଇ କରି ମୁଁ ବନାବନି କରୁଛି। ଗରମରେ ଝାଳ କେମିତି ବହୁଛି ତମେ ଦେଖନ୍ତୁ। ଖାଲି ଆଳୁ ଭଜା ଚାଲିଛି, କିନ୍ତୁ ମୁଁ ମୋର ମାଛ ଭଜା ଗୋଟେ ଏଇଠି ଚୋବେଇ, କାହିଁକିନା ମାଛ ଭଜାଟି ବେଶୀ ଭଲ ପାଏ। ହୁଁ ହୁଁ କେଡ଼େ କେଡ଼େ କଣ୍ଟା, ଭଲ ଟେଷ୍ଟ ବି ଅଛି, ଭଲ ଭାଜି ହେଇଛି, ଲଙ୍କାଗୁଣ୍ଡ ଯେଉଁ ପଡ଼ିଛି, ଫ୍ଲେଭରଟା ମସ୍ତ ପୁରା ଆସୁଛି। ଓ ମାଇ ଗଡ଼୍, ମଖନ ୟାର, କେଡ଼େ କେଡ଼େ କଣ୍ଟା। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଆମର କେମିତି ହେଇଗଲାଣି ବ୍ରାଉନ୍ ବ୍ରାଉନ୍, ଦେଖି ଜାଣିପାରୁଥିବେ। ତ ଆକୁ ଏଇନା କାଢ଼ିଦେବା। ତ ଫାଇନାଲି ଆଳୁକୁ ମୁଁ କାଢ଼ିଦେଲି, ଦେଖିପାରୁଛନ୍ତି। ତ ଡେରି ନ କରି କଟା ହେଇଥିବା ପିଆଜକୁ ଆମେ ପକେଇଦେବା ତେଲ ଦେହରେ। ତ ବଢ଼ିଆ ଭାବେ ମିକ୍ସ କରିଦେବା। ତେଲ ସଫିସିଏଣ୍ଟ ପୁରା ଅଛି। ଦେଖନ୍ତୁ, ମାଛରେ ତେଲ ସଫିସିଏଣ୍ଟ ଅଛି। ମାଛରୁ ତେଲ ବାହାରିଲା, କ'ଣ କରାଯିବ? ତେଲ ଗୁଡ଼ାକ ଆଉ ସେଇଥିରେ ହିଁ ଯିବ। ଆଉ ଟମାଟୋ ଆଉ ଅଦା, ରସୁଣ, ଜିରା, ଲଙ୍କା ଯେଉଁ ବଟା ହେଇଥିଲା, ତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମିଶେଇକି ପକେଇଦେବା ଏଇଥିରେ। ତ ପୁରା ଆକୁ ଏଥିରେ ମିକ୍ସ କରିଦେବା। ପାଣି ଫାଣି କିଛି ଦେବାନି, ଡାଇରେକ୍ଟ କଷିବା, ପାଣି ଜମା ଦେବେନି।
ତେଲ ଦେହରେ ବଢ଼ିଆ ମସଲାଟାକୁ ଆମେ ଆଗ ଫିଟେଇକି କଷିବା। ମସଲା ପଡ଼ିଗଲେ ନା କଷି ହେବ। ଆଉ ଶିଳ ବଟାଟା ଯେଉଁ ବାସ୍ନାଟା ତାର ଗୋଟେ ଅଲଗା ପ୍ରକାର। ଖଦଡ଼ା ଖଦଡ଼ା ବଟା ହେଇଛି ଶିଳ ବଟାରେ, ଆହୁରି ସିଏ ଭଲ ବି ଲାଗିବ ମଧ୍ୟ। ଭୟଙ୍କର ଭାବେ ଚୁଲି ଜଳିଲା ପୁରା। ଓ ଭାଇ, ମଖନ ୟାର, ମଖନ, ଏ ପୁରା ମଖନ। ଅନ୍ଧାରଟା ହେଉଛି ନା, ଜଣା ପଡ଼ୁନି ତ, ତେଣୁକରି ମୁଁ କ'ଣ କଲେ, ମୁଁ ଆଡ଼େ ଦେଖିବି, ଟର୍ଚ୍ଚ ଲାଇଟ୍ ଦେଇକି ମୁଁ କଷାକଷି ଚଲେଇଛି ଚୁଲିରେ। ଦେନ୍ ଗୋଟେ ଚିଲି ପାଉଡ଼ର ଟିକେ ପକାଇଦେବା, ଓକେ। ତାପରେ କିଛି ଫିସ୍ ମସଲା ଆଉ କିଛି ଗରମ ମସଲା ଗୁଣ୍ଡ ଭଲ ଭାବେ ମିକ୍ସ କରିଦେବା ମସଲା ଗୁଣ୍ଡ ତା ଦେହରେ। ବାସ୍ ବାସ୍, ରଙ୍ଗ ଆସିଗଲା ସାଙ୍ଗେ ସାଙ୍ଗେ ଆଉ ଚିଲି ପାଉଡ଼ର ପଡ଼ୁ ପଡ଼ୁ ଆଉ। ଓ ମାଇ ଗଡ଼୍! ବର୍ତ୍ତମାନ ଆଳୁ ପକାଇଦେବା। ମସଲା ଚାରିପଟେ ଅଏଲ୍ ଆସିଲା ନା, ଆଳୁ ପକାଇଦେବା। ଆଳୁ ପକେଇକି ଭଲ ଭାବେ କଷିବା। ଦେଖନ୍ତୁ, ମସଲା କିନ୍ତୁ ଅଏଲ୍ ସବୁ ଆସିଲାଣି, ବୁଝିପାରୁଛନ୍ତି? କିନ୍ତୁ ଫୁଟୁଛି। ପିଠା ଗୁଡ଼ିକରେ ଦେଲେ ବି ମଧ୍ୟ ସେ ଫୁଟୁଛି, ଏଇ ଦେଖନ୍ତୁ। ହେଲା ତ, ଭଲ ଭାବେ ଆଳୁ ସେଥିରେ କଷିଦେବା। ଏଠି ଦେଖିକି ଜାଣିପାରୁଥିବେ ଆପଣଙ୍କ ମସଲା କେମିତି କ'ଣ ହେଇଛି। ହେଲା, ମସଲା ସବୁ ଅଏଲ୍ ବାହାରିଲାଣି। ଏଇখানে ଦେଇଦେବା ଆମେ ଏଥିରେ ପାଣି। ହେଲା, ପାଣି ଦିଆହେଲା ପରେ ସିଝିବା ପାଇଁ ଛାଡ଼ିବା। ଓକେ, ସେଦିନ ପୁରା ଅଏଲ୍ ଭାସିବ। ଦେଖନ୍ତୁ, ତାକୁ ଘୋଡ଼େଇକି ଛାଡ଼ିଦେବା। ଠିକ୍ ଅଛି, ରେଡ଼ି। ଏଇନା ସେ ସିଝିବ ଆଉ ସିଝା ହେବ ପୁରା। ମୁଁ ବସେଇ ଦେଇଛି। ମୋ ବୋଉ କୁଆଡ଼େ ଯାଇଥିଲା, ତାକୁ ଡାକିକିନା ଆଣିଲି।
ମୁଁ ଯାଇନି ଆଉ।
ସେ ତାର କୁଆଡ଼େ କୁଆଡ଼େ ଯାଇ ବୁଲୁଛି। ସେ ଟିଭି ଦେଖୁଛି, ମୁଁ ରୋଷେଇ କରୁଛି। ସେ ତାର ବସି ଯାଇ ଟିଭି ଦେଖୁଛି। ତରକାରୀ ଆଳୁ ବସେଇ ଦେଇ ସିଝୁଛି। ଚୁଲିରେ ଜାଳ ଟିକେ ପକା।
ଆଉ ଜାଳ ନାହିଁ।
ଜାଳ ନ ପଡ଼ିଲେ ସେ ହବନି। ଜାଳ ନାହିଁ କଣ? ଜାଳଟା ପକେଇବୁ, ସେ ଧୀରେ ଧୀରେ ଜଳୁଛି ବା। ସେ ଧୀରେ ଧୀରେ ଜଳୁଛି। ନାଇଁ, ଆଳୁ ସିଝୁଛି ବା, ସିଝୁଛି। ଖାଲି ସିଝିଲେ ହେଲା। ଆଉ 5 ମିନିଟ୍ ଖଣ୍ଡେ ମାତ୍ର ଆଉ ଲାଗିବ। ଆଉ ପତ୍ର କାଟି ଆଣ, ପତ୍ର ଧୀରେ ଖାଇଦେବା। ଦେଖିକି ଆଉ ବାଟ ପଟରୁ କୋଉଠି କାଟିକି ଆଣିବ। ମୋ ଦେହ କ'ଣ ହେଇଗଲାଣି। ନନା ନେଇଗଲେଣି ପତ୍ର। ଧରୁନୁ ପତ୍ରଟା, ଧର, କାଟିଦେବେ ନନା। ଏଟା ଧରୁନୁ ପତ୍ରଟା, ଧର। ହେ ତ, ହେ ତଳେ ଗଲେ ପଡ଼ିବ।
ପତ୍ର କାଟୁନ।
ବୁଢ଼ା ପତ୍ର କାଟୁଛ କାହିଁ? ଭଲ ପତ୍ର କାଟୁନ। ଏଇଟା ଫୋଡ଼ ହେଇ ନଷ୍ଟ ହେଇଯାଇଛି ପତ୍ର। ଆସ୍ତେ ଆସ୍ତେ କେମିତି ଫୁଟୁଛି ପୁରା ଦେଖନ୍ତୁ। ପୁରା ରୋଗନ ସବୁ ଭାସୁଛି ତା ଦେହରେ, ରୋଗନ। ଓ ମାଇ ଗଡ୍! ତ ଏବେ ଫୁଟିଲା ପୁରା। ପତ୍ର ଟିକେ ପକେଇଥିଲା, ସେ ଆହୁରି ଗାବୁ ଗାବୁ ଫୁଟିଲା। ନେଲି ଏଇନା ମାଛ ସବୁ ପଡ଼ିଲା। ଦେଖନ୍ତୁ, ବୋଦାର ସବୁ ମାଛକୁ ପକେଇଦେଲା। ଏବେ ସବୁ ପଡ଼ିଗଲା। ଦେଖନ୍ତୁ, ପୁରା ମଖନ ୟାର। ବାସ୍ ବାସ୍ ବାସ୍। ତ ଫାଇନାଲି ମାଛ ଆମର ପଡ଼ିଗଲା। ଏଇନା ତାର ଫୁଟୁଛି କିନ୍ତୁ ପୁରା ସୋ ଡିଲିସିୟସ୍, ୟମି ୟମି ଲୁକ୍ ପୁରା ଆସିଗଲାଣି। ଦେଖନ୍ତୁ, ପୁରା ମଖନ ଭଳିଆ ହିଁ ଦେଖାଯାଉଛି। କ'ଣ କହୁଛୁ? ରେଡ଼ି? ଗୋଳେଇ ଦଉନୁ ଟିକେ। ଓ ମାଇ ଗଡ଼୍! ତ ଫାଇନାଲି ଦେଖନ୍ତୁ, ପୁରା ମଖନ ଭଳିଆ ହେଇଗଲାଣି। ଏଠି ଦେଖିକି ଜାଣିପାରୁଥିବେ ଆମର ମଛଲି। ତ ଫାଇନାଲି ଆମର ଏଇନା ବଢ଼ାବଢ଼ି କାର୍ଯ୍ୟକ୍ରମ। ନିଅ। ନନା ତାଙ୍କର ଖାଉଛନ୍ତି, ତ ମୋ ପାଇଁ ବଢ଼ା ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଖାଇବ। ଗୋଟେ ପିଆଜ ମୋତେ ଦେ, ଗୋଟେ ପିଆଜ ମୋତେ କାଟିକି ଦେଲୁ। ଫାଇନାଲି ଭାତ, କଞ୍ଚା ଲଙ୍କା, ତା ସହିତ ଆସିଗଲା ଆମର। ଦେଖନ୍ତୁ, ପୁରା ମଖନ। ଦେଖନ୍ତୁ, ଗ୍ରେଭି ତାର ଷ୍ଟ୍ରକ୍ଚର ଦେଖନ୍ତୁ କେମିତି ସବୁ ହେଇଛି। ପୁରା ରୋଗନ ଭାସୁଛି, ମାଛର ରୋଗନ କେବଳ। ପିଆଜଟା କାଟିକି ଦେ। ତ ଡେନକରେ ପ୍ରଥମ ଟାରେ ଗ୍ରେଭି ପକେଇବା ଟିକେ, ଗୋଟିଏ ଆଳୁ। ତ ଭଲ ଭାବେ ଟିକେ ମିକ୍ସ କରିଦେବା ଆକୁ। ତାତିଛି ଭୟାନକ ପୁରା, ପୁରା ଖିଲଖିଲି ଉଷୁନା ଭାତକୁ। କଞ୍ଚା ଲଙ୍କା ହେଲା, ପୁରା ଦେଶୀ ଜିନିଷ ଖିଆ ହେଉଛି। ମାଛ।
ତରକାରୀ ପୁରା ଏକ କ୍ଲାସ୍ ହେଇଛି। ରାଗ ଲୁଣ ପରଫେକ୍ଟ ପୁରା ହେଇଛି। ରାଗ ଲୁଣ। କେଡ଼େ କେଡ଼େ କଣ୍ଟା ଆର ସବୁ। ଗ୍ରେଭି ପକେଇକି, ଆଳୁ ପକେଇକି ଟିକେ ବନେଇବାର ଅଛି।